ବର୍ଷା ଯୋଗୁଁ ବେହାଲ ମୁମ୍ବାଇ ନଗରୀରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ରାସ୍ତା ଉପରେ ପଡ଼ି ରହିଛି ଗଦା ଗଦା ଟମାଟୋ। ପ୍ରକୃତ ବର୍ଷା ଯୋଗୁଁ ଇଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେର ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇଥିଲା ଏବଂ ଯାହାଫଳରେ ସେଥିରୁ ପେଟି ପେଟି ଟମାଟୋ ରାସ୍ତା ଉପରେ ଢାଳି ହୋଇଯାଇଥିଲା। ପ୍ରାୟ 20 ଟନ୍ ଟମାଟୋ ରାସ୍ତାରେ ପଡ଼ିଯାଇଥିଲା। ଏ ଘଟଣା ଘଟିଛି କୋପାରା ଅଞ୍ଚଳରେ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। ପରେ ଜେସିବି ଦ୍ୱାରା ଟମାଟୋଗୁଡ଼ିକୁ ସଫା କରାଯିବା ପରେ ରାସ୍ତାରେ ଯିବା ଆସିବା ସ୍ୱାଭାବିକ ହୋଇଛି। ରାସ୍ତା ଉପରେ ଗଦା ଗଦା ଟମାଟୋ ପଡ଼ି ରହିଛି। ଯେହେତୁ ବର୍ଷା ପ୍ରବଳ ଜାରି ରହିଛି ମୁମ୍ବାଇରେ, ବର୍ତ୍ତମାନ ଇଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇଥିଲା ଏବଂ ଟ୍ରକ୍ରେ ଯେଉଁ ଟମାଟୋ ଯାଉଥିଲା, ପେଟି ପେଟି ଟମାଟୋ ରାସ୍ତା ଉପରେ ହିଁ ଢାଳି ହୋଇଯାଇଥିଲା। 20 ଟନ୍ ଟମାଟୋ ରାସ୍ତାରେ ପଡ଼ିଯାଇଥିଲା, ଯାହାଫଳରେ କୋପାରା ଅଞ୍ଚଳରେ ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା ଏବଂ ପରେ ଜେସିବି ଦ୍ୱାରା ଟମାଟୋଗୁଡ଼ିକୁ ସଫା କରାଯିବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇପାରିଛି। ପରବର୍ତ୍ତୀ ଖବରକୁ ଆସିବା। ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସରିଲା ଫର୍ମ ପୂରଣ। ମୋଟ 6596 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। 2244 ରେଗୁଲାର ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି, ଯାହା 0.39% ଅଟେ। ଆସନ୍ତା 30 ତାରିଖରୁ ଅଗଷ୍ଟ 5 ତାରିଖ ମଧ୍ୟରେ ହେବ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପରେ ମୂଲ୍ୟାୟନକୁ ନେଇ ବିବାଦ ହୋଇଥିଲା। ସ୍କୁଲ ପକ୍ଷରୁ ଦିଆଯାଇଥିବା ମାର୍କକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ହ୍ରାସ କରିଦେଇଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ। ଆଶା କରାଯାଉଥିଲା ଯେଉଁମାନଙ୍କର ମାର୍କ କମିଛି ସେମାନେ ପୁଣି ଥରେ ପରୀକ୍ଷା ଦେବେ। ରେଗୁଲାରରେ 5,62,010 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ 2244 ଜଣ ରେଗୁଲାର ପିଲା ଅଫଲାଇନରେ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଛନ୍ତି। ଭୁବନେଶ୍ୱର ଏବଂ ପୁରୀର ଯେଉଁ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ମାର୍କକୁ ନେଇ ଅସନ୍ତୁଷ୍ଟ ହେବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଫର୍ମ ପୂରଣ କରିନଥିବା ଜଣାପଡ଼ିଛି। ତେବେ ଏକ୍ସ ରେଗୁଲାରର ବହୁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ସରିଛି, କିନ୍ତୁ ସଂଖ୍ୟା ଯାହା ନଜରକୁ ଆସିଛି, ଯେଉଁ ପରିମାଣରେ ଅନୁମାନ କରାଯାଉଥିଲା ତାଠାରୁ ବହୁତ କମ୍ ରହିଛି ସଂଖ୍ୟା। ଏନେଇକି ପ୍ରସ୍ତୁତି କେମିତି?
ଦେଖନ୍ତୁ, ଯଦି ଆମେ ଏଇ କଥା କହିବା, ଏକଥା ଆମେ ପୂର୍ବରୁ ମଧ୍ୟ ବନ୍ଦିତା ପୂର୍ବାନୁମାନ କରିଥିଲୁ ଯେ ବାସ୍ତବିକ ଯୋଉ ଆନ୍ଦୋଳନ କରୁଛନ୍ତି ଅସନ୍ତୁଷ୍ଟ ପରୀକ୍ଷାର୍ଥୀ, ସେମାନେ ସେତେବେଳେ ବି ସ୍ପଷ୍ଟ କରିଥିଲେ କେବଳ କଟକ ନୁହଁ, ରାଜ୍ୟର ବିଭିନ୍ନ ପ୍ରାନ୍ତର ଶିଶୁ ମନ୍ଦିରର ଯୋଉ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପୁନର୍ବାର ପରୀକ୍ଷା ଦେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଏବଂ ତାହା ସାମ୍ନାକୁ ଆସିଛି। ଏବଂ ଯଦି ପରୀକ୍ଷାର୍ଥୀ ମାନଙ୍କ କଥା କହିବା, ଯୋଉମାନେ ରେଗୁଲାର ପରୀକ୍ଷାର୍ଥୀ ସେମାନେ ପରୀକ୍ଷା ଦେଇଥିଲେ ଚଳିତ ଶିକ୍ଷାବର୍ଷ, ସେମାନଙ୍କ ସଂଖ୍ୟା ଥିଲା 5,62,010 ଜଣ ଏବଂ ସେମାନଙ୍କ ଭିତରୁ କେବଳ ଅସନ୍ତୁଷ୍ଟ ଯୋଉମାନେ ଅଛନ୍ତି 2244 ଜଣ ହିଁ ଆବେଦନ କରିଛନ୍ତି ବା ଫର୍ମ ପୂରଣ କରିଛନ୍ତି। ଏବଂ ଯଦି ଏହାର ସ୍ଥିତି କଥା କହିବା, ନିହାତି ବୋର୍ଡ ପାଇଁ ଗୋଟେ ହାଲୁକା ପରିସ୍ଥିତି ସୃଷ୍ଟି ହୋଇ ସତ, କିନ୍ତୁ ଗୋଟେ ବିବାଦ ଯାହାକି ଘନେଇଥିଲା, ସେ ବିବାଦ ଏବେ ବି ପିଲାମାନଙ୍କର ପିଛା ଛାଡୁନି କହିପାରିବା। ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି। କିଛି ଅଭିଭାବକ ତ ଆଇନର ସହଯୋଗ ନେବା ପାଇଁ ହାଇକୋର୍ଟକୁ ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ପ୍ରସ୍ତୁତି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଡେଭଲପମେଣ୍ଟ ସେଠି ମଧ୍ୟ ଆସିନାହିଁ। ତେବେ ବୋର୍ଡ ଏଣିକି ଯୋଉ ତାର ରହିଛି ପ୍ରସ୍ତୁତି ତାକୁ ତ୍ୱରାନ୍ୱିତ କରିବ ଏବଂ ପୂର୍ବରୁ ଯେମିତି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା ବା ଯୋଉ ଖବର ଆମେ ପ୍ରସାରଣ କରିଥିଲୁ, ମାସ 18 ତାରିଖ ସୁଦ୍ଧା ଚୂଡ଼ାନ୍ତ କରାଯିବା ପରେ ହିଁ ଯୋଉ ସେଣ୍ଟର ଫିକ୍ସ କରାଯିବ ଏବଂ ପ୍ରତିଟି ସେଣ୍ଟରରେ 100 ଜଣ ଯେମିତି ଅତି ବେଶୀରେ ପରୀକ୍ଷା ଦେଇପାରିବେ ସେ ବ୍ୟବସ୍ଥା କରାଯିବ। ଏବଂ 30 ତାରିଖରେ ଯେହେତୁ ପରୀକ୍ଷା ହେବାର ଅଛି, 28 ତାରିଖ ଦିନ ଅର୍ଥାତ୍ ତାର 2 ଦିନ ପୂର୍ବରୁ ସମସ୍ତ ସେଣ୍ଟରକୁ ପ୍ରଶ୍ନପତ୍ର ଏବଂ OMR seat ପଠାଯିବ। ଏବଂ ବୋର୍ଡ ଯେମିତି ପୂର୍ବରୁ କହିଥିଲା ଅଗଷ୍ଟ ମାସରେ ହିଁ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେଣୁ ଯେହେତୁ ଅଗଷ୍ଟ 5 ପରୀକ୍ଷା ସରୁଛି, ସରିବା ପରେ ତୁରନ୍ତ ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ ହେବ ଏବଂ ଅଗଷ୍ଟ ଶେଷ ସୁଦ୍ଧା ଅନୁମାନ କରାଯାଉଛି ବୋର୍ଡ ଏଇ ପରୀକ୍ଷା ଫଳ ପ୍ରକାଶ କରିବ। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ବିବାଦ ଥିଲା ଏବଂ ପରୀକ୍ଷା ଯାହା ଦେଖିଲୁ ବିଶେଷ କରି ଶିଶୁ ମନ୍ଦିରର ସେମାନେ ଆଗ୍ରହ ପ୍ରକାଶ କଲେ ନାହିଁ ଏବଂ ଯୋଉମାନେ ଆଗ୍ରହ ପ୍ରକାଶ ନ କଲେ ସେମାନେ ମିଳିଥିବା ମାର୍କକୁ ନେଇ ଆଗକୁ ବଢିବେ ଏକଥା ସେମାନେ କହିଥିଲେ ଏବଂ ଯାହାକି ଏବେ ପ୍ରମାଣିତ ହୋଇଛି।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଥମିବାର ନାଁ ନେଉନି କରୋନା। ଗତ 24 ଘଣ୍ଟାରେ ଆଉ 38,949 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,26,829କୁ ବୃଦ୍ଧି ପାଇଛି। ଦିନକରେ କରୋନାରେ 542 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ସଂଖ୍ୟା 4,12,531କୁ ବୃଦ୍ଧି ପାଇଛି। ସେହିପରି 3,01,83,876 ଜଣ ସୁସ୍ଥ ହେଲେଣି। ଏବେ 4,30,422 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି ଯେ ଦେଶରେ ଏଯାଏ 39,53,43,767 ଜଣ 67 ଡୋଜ୍ ଟିକା ଦିଆଯାଇସାରିଛି। ସେପଟେ ରାଜ୍ୟରେ ଆଜି 2070 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1195 ଏବଂ ସ୍ଥାନୀୟ ଅଞ୍ଚଳରୁ 875 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,49,929କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,23,209 କରୋନା ରୋଗୀ। 21,742 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 446 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 319, ବାଲେଶ୍ୱରରୁ 176, ଯାଜପୁରରୁ 136, ପୁରୀରୁ 110, ଜଗତସିଂହପୁରରୁ 97, ମୟୂରଭଞ୍ଜରୁ 81, କେନ୍ଦ୍ରାପଡ଼ାରୁ 77, ଭଦ୍ରକରୁ 66, ସୁନ୍ଦରଗଡ଼ରୁ 66, ନୟାଗଡ଼ରୁ 59, ଅନୁଗୁଳରୁ 57, କେନ୍ଦୁଝରରୁ 56, ଢେଙ୍କାନାଳରୁ 44, କୋରାପୁଟରୁ 23, ମାଲକାନଗିରିରୁ 20, ରାୟଗଡ଼ାରୁ 18, କନ୍ଧମାଳରୁ 18, ସମ୍ବଲପୁରରୁ 16, ବରଗଡ଼ରୁ 15, ଗଞ୍ଜାମରୁ 12, କଳାହାଣ୍ଡିରୁ 12, ନବରଙ୍ଗପୁରରୁ 11, ବୌଦ୍ଧରୁ 11, ଝାରସୁଗୁଡ଼ାରୁ 8, ସୁବର୍ଣ୍ଣପୁରରୁ 8, ନୂଆପଡ଼ାରୁ 7, ବଲାଙ୍ଗୀରରୁ 7, ଗଜପତିରୁ 6 ଏବଂ ଦେବଗଡ଼ରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 64 ଜଣଙ୍କର ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ ସର୍ବାଧିକ 22 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି ପାଇଛି। ବରଗଡ଼ରୁ 10, ବାଲେଶ୍ୱରରୁ 8, ସୁନ୍ଦରଗଡ଼ରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରୁ 6, କନ୍ଧମାଳ ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବୌଦ୍ଧ, କଳାହାଣ୍ଡି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଆଜି 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ବସିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏସବୁ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। ନିକଟରେ ଉତ୍ତର ପୂର୍ବ ରାଜ୍ୟର 8 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ। କରୋନାର ତୃତୀୟ ଲହର ଯେମିତି ନ ଆସିବ ସେ ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।